ଆମେ ଯେଉଁ ଜଳବନ୍ଦୀରେ ରହୁଥିଲୁ, ସେଇଭଳି ରହିବୁ ବୋଲି ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ପୋଲଟି ନିର୍ମାଣ ହେଉଛି ସତ, କିନ୍ତୁ କୌଣସି କାମରେ ଲାଗିବନି ବୋଲି କହିଲେ ସାଧାରଣ ଜନତା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗାନ୍ଧୀ ଛକରୁ ବାଲିଆପାଳ ଯିବା ମୁଖ୍ୟ ରାସ୍ତା ମାଛିଆଠାରେ ଏକ ନୂତନ ପୋଲ ନିର୍ମାଣ ହେଉଛି। କାହିଁକିନା ଏଠି ବନ୍ୟା ହେଲେ ଏହି ଅଞ୍ଚଳର 20-30 ଗାଁ ଜଳମଗ୍ନ ହେବା ସହିତ ବାଲିଆପାଳ ଯିବା ପାଇଁ ବାଧକ ସାଜିଥାଏ। ସେଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ସମସ୍ୟାକୁ ଦୂର କରୁଥିବା ବେଳେ କିନ୍ତୁ ଏଠି ଦେଖିବାକୁ ମିଳୁଛି, ଏହି ପୋଲଟି ସିନା ନିର୍ମାଣ କରାଯାଇଛି, ହେଲେ ଯେଭଳି ଅସୁବିଧାରେ ରହୁଥିଲେ ସେଇଭଳି ଅସୁବିଧାରେ ରହିବେ ବୋଲି ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏଭଳି ଅଭିଯୋଗ କାହିଁକି କରୁଛନ୍ତି ସାଧାରଣ ଲୋକେ, ଆସନ୍ତୁ ଶୁଣିବା।
ନମସ୍କାର, ଆଜିର ଖବର ଇଣ୍ଡିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବୁ କି ବାଲିଆପାଳରୁ ନେଇ ଗାନ୍ଧୀ ଛକ ଯାଏ ରାସ୍ତାରେ, ମୁଖ୍ୟ ରାସ୍ତାରେ ସେଇଠି ଗୋଟେ ପୋଲଟି ନିର୍ମାଣ ଚାଲିଅଛି। ଏଇ ପୋଲଟି ଲୋକଙ୍କ ଅଭିଯୋଗ ଅଛି କି ବହୁତ ଛୋଟ ତିଆରି କରାହେଇଛି, ଆଉ ଟିକେ ବଡ ହେଇଥିଲେ ଭଲ ହେଇଥାନ୍ତା। ଏଇଠି ବହୁତ ନେତା ହେରିକା ଆସୁଛନ୍ତି, ଡଙ୍ଗାରେ ମଧ୍ୟ ଆସୁଛନ୍ତି ବନ୍ୟା ଟାଇମରେ। ତ ଆମେ ଆସନ୍ତୁ, ଚାଲନ୍ତୁ ଯିବା, ଲୋକମାନଙ୍କ ଠାରୁ ଏଇ ବିଷୟରେ ମତାମତ ନେବା କି ତାଙ୍କର କଣ ରାୟ ଅଛି ଏ ବିଷୟରେ।
ବିଜନ ନାୟକ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାଲିଆପାଳ, ବସ୍ତା କନଷ୍ଟିଟ୍ୟୁଏନ୍ସି କଂଗ୍ରେସ ନେତା। ଆପଣଙ୍କ ଜରିଆରେ ମୁଁ ଖାଲି ଏତିକି କଥା କହିବା ପାଇଁ ଚାହୁଁଛି, ବସ୍ତାର ଦୁଃଖ ଜଳକା ନଦୀ। ଜଳକା ଏଠି କୁଡ଼ିଆ ପଞ୍ଚାୟତ, ରାଉତପଡ଼ା ପଞ୍ଚାୟତ, ଏଠି ପାଖାପାଖି ଚାଲିଗଲା ଅଛି, ମାନେ ଏପଟର ସାହାଡ଼ା, ଇର୍ଦା, ଏଠି ପାଖାପାଖି ବାହାରଦା ବସ୍ତି ପୁରା ବି ଜଳ ବୁଡ଼ିକି ରହୁଛି। ଯେତେବେଳେ ବନ୍ୟା ଆସେ, ସେଇ ଜଳକାର ତ ଜଳକା ନଦୀ ଅଛି ମାନେ ବନ୍ୟା ହବ। କିନ୍ତୁ ଆଜି ଡ୍ରେନେଜ ସିଷ୍ଟମ 200 ବର୍ଷ ତଳର ଘର ଯଦି ଆଜି ଟୁଇପରେ ପାଣି ରହିବ, ତାହେଲେ କୋଉ ପ୍ରକାର ଡ୍ରେନେଜ ସିଷ୍ଟମ ହଉଛି? ଆଜି ତୁମେ ରାସ୍ତାକୁ ୱାଇଡ କରୁଛ, ମାନେ ହଉଛି ଖାଲଟାକୁ ମାନେ ବନ୍ଦ କରିଦଉଛ, ପୁଲଟାକୁ ସଂକୁଚିତ କରିଦଉଛ। ଏହା ଦ୍ୱାରା କଣ ହବ? ଇଏ ଅଞ୍ଚଳ ଲୋକ ତ ରହିପାରିବେନି, କାହିଁକିନା ଜଳକା ନଦୀ ତ ଫ୍ଲୋ ହବ ନା। ତେଣୁ ଡ୍ରେନେଜଟା ଯଦି ସିଷ୍ଟମ ଠିକ କରିପାରୁନ, ତାହେଲେ ଆଜି ବି ସେ ଦୁଃଖ। ଯେଉଁମାନେ ଅଛନ୍ତି, ଯିଏ ଅଛନ୍ତି, ବର୍ତ୍ତମାନ ବିଧାୟକ ଅଛନ୍ତି, ଯୋଉମାନେ ପ୍ରଶାସନ ଅଫିସର ଅଛନ୍ତି, ଯୋଉମାନେ ରାଜ୍ୟ ସରକାର ଅଛି, ଯୋଉମାନେ ଅଛି କଲେକ୍ଟର ଅଛନ୍ତି, ସମସ୍ତେ ୟା ପାଇଁ ରେସ୍ପନ୍ସିବଲ। ସମସ୍ତେ ମାନେ ସରକାରଙ୍କ ଧନକୁ କଣ୍ଟ୍ରାକ୍ଟର ମାଧ୍ୟମରେ ଅପବ୍ୟୟ ହେଉଛି।
ସଞ୍ଜିତ କୁମାର ସାହୁ, କୁଡ଼ିଆ ଗ୍ରାମ ପଞ୍ଚାୟତ, ବସ୍ତା ବ୍ଲକ।
କଣ ଅଭିଯୋଗ ଅଛି?
ଅଭିଯୋଗ ଆଜ୍ଞା, ଏଇ ରାସ୍ତାରେ ମାନେ କାମ ତ ଆଜି ଦୀର୍ଘ ଦିନ ଧରି ଚାଲିଛି, କାମ ବି ଠିକ ଠାକ ହଉନାହିଁ। ଆମେ କେତେ ଥର କମ୍ପ୍ଲେନ ବି ଦେଲୁନି, କମ୍ପ୍ଲେନ କିଛି କାର୍ଯ୍ୟକାରୀ ହଉନାହିଁ। କମ୍ପ୍ଲେନ ଏସଡିଓଙ୍କୁ ଜଣେଇଲୁ, କଲେକ୍ଟରଙ୍କୁ ଜଣେଇଲୁ, କିଛି ମାନେ ତାଙ୍କର ଦୃଷ୍ଟିଗୋଚର ବି କଲେ ନାହିଁ।
ମାନେ କଣଟା ଆପଣଙ୍କର କମ୍ପ୍ଲେନଟା?
କମ୍ପ୍ଲେନ ଅଛି ମାନେ ଆମର ଏଇ ନଦୀଟା ଆମର ଯେତିକି ଉଷାର ଥିଲା, ବର୍ତ୍ତମାନ ସେତିକି ଉଷାର ନାହିଁ।
ପୁଲଟାକୁ ଛୋଟ
ପୁଲ ଆମର ଆଗରେ ଗୋଟେ ପୁଲ ଅଛି, ସେ ପୁଲ ମାନେ ନିଷ୍କାସନଟା ସେଇ ପୁଲ ଦେଇକି ହିଁ ହୁଏ।
ପାଣି ନିଷ୍କାସନ
ୟା ଫଳରେ କି ପୁଲ ଯେ ପାଣିଟା ପାସ୍ କରିବନି, ଆମର 30 ଖଣ୍ଡ ଗାଁ ହଉଛି ଏପଟେ ବୁଡିଯିବ। ବୁଡିବା ଫଳରେ ଜମିବାଡି ଚାଷ ଆମର ନଷ୍ଟ ହବ, ଚାଷ।
ପୁଲ ତ ହଉଛି ଆପଣମାନଙ୍କ ଭଲ ପାଇଁ କରାଯାଉଛି ପୁଲ, ଆପଣ କାହିଁକି
ନା, ପୁଲ ଆମର ଯେତିକି ରହିବା କଥା, ଏଠି ଆମର ମିନିମମ୍ 20 ଫୁଟ ଏଇଟା ଲମ୍ବ ଅଛି, ସେଇଟା 8 ଫୁଟ ଲମ୍ବ ଅଛି।
ତାହେଲେ ଆପଣ କହୁଛନ୍ତି ସରକାର ସେଇ କାମ କରୁଛନ୍ତି, କିନ୍ତୁ
କିନ୍ତୁ ଠିକ ଭାବରେ ଆମର ଯେ ପଇସାଟା ଖର୍ଚ୍ଚ ହଉଛି, କିନ୍ତୁ ଠିକ ଜାଗାରେ ଲାଗି ପାରୁନାହିଁ। କି ଆମର ପୁଲଟା ମିନିମମ୍ ଏଠି ଯଦି 20 ଫୁଟ ହେଲା, ସେଠି ବେଣ୍ଡଟା ଅଛି, ମିନିମମ୍ 30 ଫୁଟର ପୁଲ କରିବା ଦରକାର ଥିଲା। ସେ ପୁଲଟା 8 ଫୁଟ ହଉଛି ପୁଲ ହେଇଛି, ପାଣି ପାସ୍ କରିବ ନା? ତା ମଝିରେ ଆହୁରି ଗୋଟେ ମାନେ ପିଲର ଭଳିଆ ଅଛି, ସେ ପିଲର ଯୋଗୁ ପାଣିଟା ଆମର ନିଷ୍କାସନ ହବ ନାହିଁ। ଆମର ବନ୍ୟା ସମୟରେ ଏଇ ଗଡିଆ ପୋଖରୀରୁ ଯେ ଦଳ ଆସିକି ଲାଗିଯାଏ, ସେ ଦଳ ଲାଗିବା ଦ୍ଵାରା ପାଣି ଆହୁରି ଉପରକୁ ଉଠିଯିବ। ଉଠିଗଲା ଫଳରେ ଗାଁ ସବୁ ଜଳମଗ୍ନ ରହିବ। ଗଭର୍ଣ୍ଣମେଣ୍ଟ ଆମର ପଇସା ଖର୍ଚ୍ଚ କରୁଛି, ଖର୍ଚ୍ଚ ଲୋକ ବି ହଇରାଣ ହଉଛନ୍ତି, ଯାତାୟାତର ଅସୁବିଧା ହଉଛି, ବର୍ତ୍ତମାନ ଦୁନିଆ ଆକ୍ସିଡେଣ୍ଟ ବି ହଉଛି। ହଁ, ଧୂଳି ଉଡୁଛି, ଧୂଳି ଉଡିଲା ଫଳରେ ଆକ୍ସିଡେଣ୍ଟ ବି ବହୁତ ହେଲାନି। ଆମ ଆଖି ଆଗରେ ଏଇଠି ଜଣେ ହଉଛି ଜଣେ ମରି ବି ଗଲେ, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହଉନାହିଁ। ସେଇ କାମ ହଉଛି, କିନ୍ତୁ ପଇସା ପତ୍ର ଗଭର୍ଣ୍ଣମେଣ୍ଟ ରୁ ତ ପଇସା ହଉଛି ସାଙ୍କସନ ହେଇଛି, ତାର ଭଲ କାମ ହବ। ତମେ ହଉଛୁ ଇଞ୍ଜିନିୟର ମାନେ କିସ ଖାଇନ ନା କେତେ ପଇସା ଖାଇଛ? ତମେ ହଉଛୁ କାମ ଠିକ ଠାକ କରୁନ। ଇଞ୍ଜିନିୟର ମାନେ ପଇସା ନେଇକି କାମ ଠିକ ଭାବେ କରୁନାହାନ୍ତି।
ବହୁତ ଲୋକ ହଇରାଣ ହଉଛନ୍ତି।
ଲୋକମାନେ, ପବ୍ଲିକ ବହୁତ ହଇରାଣ ହରକତ ହଉଛନ୍ତି।
କୁମାର ହେମ୍ବ୍ରମ।
କୋଉ ପଞ୍ଚାୟତ ଆପଣଙ୍କର?
କୁଡ଼ିଆ ପଞ୍ଚାୟତ।
ଏଠି ଆପଣ ବସବାସ କେବେଠୁ କଲେଣି?
ଏଟା ପ୍ରାୟ ହେଲାନି 50-60 ବର୍ଷ ହବ ଆଉ।
ଆପଣଙ୍କର ମାଛିଆ ଯେତେବେଳେ ବନ୍ୟା ଆସେ, ଆପଣ କେମିତି ଦେଖନ୍ତି ଯେତେବେଳେ ବନ୍ୟା ଯୋଉ
ଆଜ୍ଞା। ଆଜ୍ଞା। ବନ୍ୟା ଆସିଲା ମାନେ ଏଇ ରାସ୍ତା ଘାଟ ସବୁ ବୁଡିଯାଏ ଆଉ।
ସିଆଡେ ଆପଣଙ୍କର ବ୍ରିଜ ହେଇଗଲା।
ଆଜ୍ଞା, ସେଟା ମାନେ ଛୋଟଟା ହେଲା ବ୍ରିଜଟା।
କିନ୍ତୁ ଏଇଠି ଯୋଉ ଗୋଟେ ଛୋଟ ପୋଲ ଗୋଟେ କରାଯାଉଛି, ଏଥିରେ ଆପଣଙ୍କୁ କେମିତି ଲାଗୁଛି? ଯୋଉ ଆମର ପାଣି ଆପଣଙ୍କର ନିଷ୍କାସନ ଠିକ ଭାବରେ ହେଇପାରିବ ତ?
ନା, ନିଷ୍କାସନ କେମିତି? ଛୋଟ ପୋଲ ହେଲେ କେମିତି ନିଷ୍କାସନ କରିବା?
ତାହେଲେ ଆପଣ ଦାବି କଣ ରଖୁଛନ୍ତି?
ଦାବି ମାନେ ଆଉ ଟିକେ ବଡ ପୋଲ ହେଇଥିଲେ ଭଲ ହେଇଥାନ୍ତା।
ତାହେଲେ ପାଣିଟା ଠିକ ଶୀଘ୍ର ଅତି ଜଲ୍ଦି ନିଷ୍କାସନ ହେଇପାରିବ।
ଆଜ୍ଞା। ଆଜ୍ଞା।
ବଳରାମ ଜେନା।
କୋଉ ପଞ୍ଚାୟତ, ଘର କୋଉଠି?
କୁଡ଼ିଆ ପଞ୍ଚାୟତ, ଘର ମାଛିଆ।
କଣ ଅଭିଯୋଗ ଅଛି?
ଅଭିଯୋଗ ଏଇ ଯେ ପୋଲ କରିଛନ୍ତି, ସେ ପୋଲ ହଉଛି ଆମର ସିଙ୍ଗଲ ପାଣି ପାସ୍ ହବା ପାଇଁ ଯେ ଥିଲା ଆଗରୁ, ଯେ ପୁରୁଣା ପୋଲ ଥିଲା, ସେ ପୋଲ ବଢିଆ ପୋଲ ଥିଲା। ବର୍ତ୍ତମାନ ସେଟାକୁ ଡବଲ କରି ଛୋଟିଆ କରିଛନ୍ତି। ସେଠି ପାଣି ଆଉ ପାସ୍ କରିପାରିବ ନାହିଁ।
ଆସ।
ପାଣି ପାସ୍ କରିପାରିବ ନାହିଁ କଦାପି। ଏଇ ଯେ ଘର କରିଛନ୍ତି ସବୁ, ଏଇ ଯେ ୱାଲ କରିକି ଏଇ ଯେ ଘର ଉଠେଇଛନ୍ତି ସବୁ, ଏଇଟା ପାଣି ପାସ୍ କରିବେ? ଏଇଟା ତ ପାଣି ଟିକେ ବେଙ୍ଗ ମୁତିନେ ଏଇଟା ପାଣି ବୁଡିକି ଏଇଟା ଘର ବୁଡୁଛି।
ତମେ ତାହେଲେ ଦାବି କଣ ରଖୁଛ? ମାନେ ନୂଆ ପୋଲ ଆଉ ଗୋଟେ ବଡ ପୋଲ?
ଆଉ ବଡ ପୋଲ କରାଯାଉ।